ଭଣ୍ଡାରିପୋଖରୀ ବ୍ଲକ ନେରଡ଼ା ପଞ୍ଚାୟତ ଯଶୋଟିକିରିଠାରେ ଓଡ଼ିଶା ନିରନ୍ତର ବିକାଶ ଲକ୍ଷ୍ୟରେ 2030 କାର୍ଯ୍ୟସୂଚୀରେ ରୂପାୟନ ନିମନ୍ତେ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର, ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ସୌମ୍ୟରଞ୍ଜନ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ବଂଶୀଧର ସିଂ, ଏପିଡି କୁଶଳ ନାୟକ, ରୂପାଲି ମହାପାତ୍ର, ଭଣ୍ଡାରିପୋଖରୀ ବିଡିଓ ଦେବଦତ୍ତ ଦାସ, ତିହିଡ଼ି ବିଡିଓ ଜ୍ୟୋତିର୍ମୟୀ କର, ମତ୍ସ୍ୟ ଅଧିକାରୀ ମାନସ ରଞ୍ଜନ ସାହୁ, ସରୋଜ କୁମାର ଖୁଣ୍ଟିଆ, ମିଶନ ଶକ୍ତି ଅଧିକାରୀ ସଞ୍ଜୟ ବାରିକ, RWSS ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ପଣ୍ଡା, ରାଜ୍ୟସ୍ତରୀୟ ଅଧିକାରୀ ମୀନାକ୍ଷୀ ବଂଶଲ, ଜନ୍ମେଜୟ ମିଶ୍ର, ଅର୍ଚ୍ଚିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ମୁଖ୍ୟ ପ୍ରଶିକ୍ଷକ ଭାବେ ସରୋଜ କୁମାର ଦାସ ଯୋଗଦେଇ ସରକାରଙ୍କ ଯୋଜନାକୁ ସଫଳ ରୂପାୟନ ଦେବା ପାଇଁ ପରାମର୍ଶ ଦେଇଥିଲେ। ବିଶେଷ କରି 2030 ସୁଦ୍ଧା ସରକାରଙ୍କ ସମସ୍ତ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ପ୍ରଶିକ୍ଷଣ ଶିବିରରେ ଅଧିକାରୀମାନେ ସୂଚନା ଦେଇଥିଲେ। ଏଥିରେ ସରପଞ୍ଚ ଦେବଦାସୀ ଜେନା, ବିଶ୍ୱନାଥ ସାହୁ, ପୂର୍ଣ୍ଣଚନ୍ଦ୍ର ମାଝୀ, ସାଧନାଞ୍ଜଳି ମହାପାତ୍ର, ରଞ୍ଜନ ପରିଡ଼ା, ଅମୂଲ୍ୟ ନାୟକ, ବର୍ଷାରାଣୀ ଜେନା, ମିନତୀ ସାହୁ, ସସ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହାଛଡ଼ା ଶିକ୍ଷକ, ଅଙ୍ଗନବାଡ଼ି, ଆଶା, MBK, ସ୍ୱାସ୍ଥ୍ୟକର୍ମୀ, ବୁଦ୍ଧିଜୀବୀ, SHG ମହିଳାମାନେ ଏଥିରେ ଯୋଗଦେଇ ପ୍ରଶିକ୍ଷଣ ଗ୍ରହଣ କରିଥିଲେ।
ମୁଁ ନେରଡ଼ା ପଞ୍ଚାୟତର MBK ଭାବରେ କାର୍ଯ୍ୟ କରୁଅଛି।
କ'ଣ ଆଜି ପ୍ରଶିକ୍ଷଣ ଶିବିର ହେଉଥିଲା? ଆପଣ କ'ଣ ପ୍ରଶିକ୍ଷଣ ପାଇଲେ?
ଆମର ଜିପିରେ ଆମର ନିରନ୍ତର ସେବା ଲକ୍ଷ୍ୟରେ ଆମର ଗୋଟେ ପ୍ରୋଗ୍ରାମ ହେଉଥିଲା। ଷ୍ଟେଟ୍ରୁ ଆମର 40 ଜଣ ଟିମ୍ ଆସିଥିଲେ, ଆମର ଡିଷ୍ଟ୍ରିକ୍ଟ ଲେବୁଲରୁ ବି ଟିମ୍ ଆସିଥିଲେ, ଆମ ପଞ୍ଚାୟତରୁ ବି ବହୁତ ଜଣ ମାନେ ଆସିଥିଲେ। ଆମର CRP ମହାସଂଘର CRP, MBK, bank ମିତ୍ର, ସମ୍ପାଦିକା, ସଭାନେତ୍ରୀ, ଅଙ୍ଗନବାଡ଼ି କର୍ମୀ ସବୁ ଏଥିରେ ଉପସ୍ଥିତ ରହିଥିଲେ। ଆମେ ତିନିଟା ଟିମ୍ ଆମର ଗଠନ କରାଯାଇଥିଲା। ତ ତିନିଟା ଟିମ୍ରୁ ଆମ ଟିମ୍ରେ ଥିଲା ହେଲ୍ଥ, ସ୍ୱାସ୍ଥ୍ୟ ଉପରେ ଥିଲା। ତ ସ୍ୱାସ୍ଥ୍ୟ ଉପରେ କ'ଣ ସମସ୍ୟା ରହିଛି, ତ ସେଇଟା ଆମକୁ ସେମାନେ ବୁଝିକି ନେଇଥିଲେ, ଆମର କ'ଣ କ'ଣ ଆବଶ୍ୟକ ରହିଛି ଆମ ପଞ୍ଚାୟତରେ। ତ ଆମେ ସେଇଟା ଦେଇଛୁ କିଛି। ତ
କ'ଣ ଆପଣ ଦେଲେ? କ'ଣ ଦେଲେ? ଆପଣଙ୍କର ଅସୁବିଧା ପଞ୍ଚାୟତରେ କ'ଣ ଥିଲା? ଆପଣ କ'ଣ ଲେଖିକି ଦେଇଛନ୍ତି?
ହେଲ୍ଥ ସେଣ୍ଟର, ପ୍ରଥମେ ହେଲ୍ଥ ସେଣ୍ଟର ଦେଲୁ, ତାପରେ ଆମର ୟୋଗା ପାଇଁ ଦେଲୁ, ଆମର ତାପରେ ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରସ୍ତାବ ଆମର ଉପସ୍ଥାପନ କରା।
ନମସ୍କାର, ମୁଁ ନେରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବଦାସୀ ଜେନା, ଭଣ୍ଡାରିପୋଖରୀ ବ୍ଲକର।
କ'ଣ ଆଜି କ'ଣ ହେଉଛି ଆପଣ ପଞ୍ଚାୟତରେ ପ୍ରଶିକ୍ଷଣ ଯୋଉ ହେଉଛି ନିରନ୍ତର ବିକାଶ ଲକ୍ଷ୍ୟ ଓଡ଼ିଶା ସରକାରଙ୍କର?
ଆଜ୍ଞା, ଦୀର୍ଘସ୍ଥାୟୀ ଭାବରେ ଆଜ୍ଞା ବିକାଶ ଲକ୍ଷ୍ୟ ପାଇଁ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ସେଣ୍ଟରରୁ SSD team ଆସିଛନ୍ତି, ଆଉ ବାକି BDO sir ମାନେ ବି ଆସିଛନ୍ତି ବିଭିନ୍ନ ବ୍ଲକରୁ, ଆଉ ଆଶାକର୍ମୀ, ତା ସହିତ CRP member, anganwadi କର୍ମୀ, ତାପରେ ଆମ ଗ୍ରାମାଞ୍ଚଳର ବୟସ୍କ ଲୋକ, ଆଉ ବାକି ମହିଳା ବି, ଆଉ ଷ୍ଟୁଡେଣ୍ଟ ବି ଅଛନ୍ତି, ଟିଚର ବି ଅଛନ୍ତି।
କ'ଣ ଏ ପ୍ରଶିକ୍ଷଣ ଶିବିର ଆଭିମୁଖ୍ୟ କ'ଣ ରହିଛି?
ଏଇଟା ଦୀର୍ଘସ୍ଥାୟୀ କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସେଥିପାଇଁ ପଦକ୍ଷେପ ନିଆହେଉଛି, ଆଉ ବାକି ଟ୍ରେନିଂ ବାବଦରେ ଏଇଟା ହେଉଛି ବୁଝାଯାଉଛି, ଯେଉଁଟାକି ଗ୍ରାମାଞ୍ଚଳରେ ସମସ୍ତେ ହେଉଛି ଠିକ୍ସେ ବୁଝିପାରିବେ କେମିତି, ଗ୍ରୁପ୍ ୱାଇଜ୍ କରିକି ସେମାନେ ହେଉଛି କ୍ଲିଅରଲି ବୁଝାଉଛନ୍ତି। ତା ଦେହରେ ବି BDO sir ମାନେ ସବୁ ପ୍ରତ୍ୟେକ ବ୍ଲକରୁ ଆସିଛନ୍ତି, ସେମାନେ ବି କୋଅପରେଟ୍ କରୁଛନ୍ତି ତାଙ୍କୁ, ଆଉ ଆମେ ବି ସେଠି ଖାଲି ଦେଖୁଛୁ କେଉଁଠି କ'ଣ କେମିତି ଅସୁବିଧା ନ ହେଉ, ଆଉ ସମସ୍ତେ ଭଲରେ ଠିକ୍ସେ ବୁଝିଯାଆନ୍ତୁ, ଆଉ ଯେ ଗ୍ରାମାଞ୍ଚଳର ଉନ୍ନତି ପାଇଁ ତ ଏ କର୍ମ ହେଉଛି ସବୁ, ଆଉ ସେଥିପାଇଁ ସମସ୍ତଙ୍କୁ ଆମେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଛୁ। ଆଉ
ଆମେ 2030 ସୁଦ୍ଧା ଆମେ ଏଠି ଯେତିକି ଡେଭଲପମେଣ୍ଟ କାମ ହେଉଛି ସବୁଗୁଡ଼ାକର କିନ୍ତୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକି ତା'ର ନିରନ୍ତର ବିକାଶ ହେଇପାରିବ। ହଁ, ତେଣୁ ତା ଉପରେ ବହୁତ ଆଲୋଚନା ହେଲା। ଆମେ ଯେଉଁ ଗ୍ରୁପ୍ରେ ଥିଲୁ ସେ ଗ୍ରୁପ୍ରେ ଥିଲା ହେଲ୍ଦି ପଞ୍ଚାୟତ ଗୋଟେ କେମିତି ଗଠନ ହେଇପାରିବ। ହେଲ୍ଦି ପଞ୍ଚାୟତରେ କେତେ ଗୁଡ଼ାକ ସମସ୍ତଙ୍କ ପାଖରୁ ଆମେ ଫିଡ଼ବ୍ୟାକ୍ ନେଲୁ। ସେ ଫିଡ଼ବ୍ୟାକ୍ ଭିତରେ ପ୍ରଥମ ଫିଡ଼ବ୍ୟାକ୍ ରହିଲା ଗାଁଟା ଆଗେ ସଫା ରହିବ। ଦ୍ୱିତୀୟରେ ରହିଲା ଯେ ଗାଁରେ ଗୋଟେ 24 ଘଣ୍ଟିଆ ଡାକ୍ତର ସେବା ଯେମିତି ପାଇପାରିବା। ତାପରେ ଆମେ ପଶୁପାଳନ କ୍ଷେତ୍ରରେ ଯେତିକି ଆମର ପଶୁମାନେ ରହୁଛନ୍ତି ସେମାନଙ୍କ ପାଇଁ ବି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଇ ଦେଇପାରିବା। ତାପରେ ନିଶା କେମିତି ମୁକ୍ତ ରହିପାରିବ ଗାଁଟା। ତାପରେ ମାଆମାନଙ୍କର ମାତୃମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର ଏଗୁଡ଼ାକ କେମିତି କମିବ ସେଗୁଡ଼ାକ ସବୁ ଇଏ କରିପାରିବା। ଆମେ ତା'ର ଡେଭଲପମେଣ୍ଟ ବିଷୟରେ ଚିନ୍ତା କଲୁ। ଖାଲି ସେତିକି ନୁହଁ, ଆମେ ସବୁଠୁ ବହୁତ ବଡ଼ ଚିନ୍ତା କଲୁ ଯେ ଗୋଟେ ସଚେତନତାର ଅଭାବ। ହଁ, ତେଣୁ ଗାଁରେ ଆମର ଯେଉଁ ଯେତେ ଗୁଡ଼ିଏ କମିଟି ଅଛି ସେ ସବୁ କମିଟିରେ ଆମେ ସଚେତନତା ସୃଷ୍ଟି କରି ସମସ୍ତଙ୍କୁ ସ୍ୱାସ୍ଥ୍ୟ କେମିତି ଭଲ ରହିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଆମ ସ୍ୱାସ୍ଥ୍ୟ ଆମ ହାତରେ, ଏ ବିଷୟରେ ଆମେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ଆମର।
ଠିକ୍ ଅଛି।
ଭଣ୍ଡାରିପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.